Oh, slower delivery. He still picks it up.
Sri Lanka ଟିମ୍ର ମୁହଁ ବନ୍ଦ କଲେ 15 ବର୍ଷୀୟ ବୈଭବ। ଗତ ମ୍ୟାଚ୍ରେ ବୈଭବଙ୍କୁ କମେଣ୍ଟ କରିଥିଲା ଶ୍ରୀଲଙ୍କା। କହିଥିଲା, ଇଏ ଆଇପିଏଲ୍ ନୁହେଁ, ଯାହାର ଜବାବ ଦେଲେ ବୈଭବ। ଷ୍ଟାଡିୟମରେ ହେଲା ଛକାର ବର୍ଷା। ସବୁଠୁ ଅଧିକ ଛକା ମାରି ସିରିଜ୍ ସାରିଲେ ବୈଭବ। ଭାରତ ଏ ଶ୍ରୀଲଙ୍କା ଏ ମଧ୍ୟରେ ଚାଲିଥିବା ତ୍ରିରାଷ୍ଟ୍ରୀୟ ସିରିଜ୍ର ଫାଇନାଲ ମ୍ୟାଚ୍ ହୋଇଛି ପ୍ରତିଶୋଧର ମ୍ୟାଚ୍। ଭାରତ ଏ ଦଳ ଶ୍ରୀଲଙ୍କା ଏ ଦଳକୁ 66 ରନ୍ରେ ପରାସ୍ତ କରି ସିରିଜ୍ ଜିତିଛି। ରବିବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଭାରତୀୟ ଦଳର ବିଜୟର ନାୟକ ଥିଲେ। ବୈଭବ ମାତ୍ର 29 ବଲ୍ରେ 94 ରନ୍ର ଏକ ଧମାକେଦାର ଇନିଂସ ଖେଳିଥିଲେ, ଯେଉଁଥିରେ 10 ଚୌକା ଏବଂ 8ଟି ଛକା ଅନ୍ତର୍ଭୁକ୍ତ ଥିଲା। ଏହି ଝଡ଼ମୟ ଇନିଂସ ପାଇଁ ବୈଭବଙ୍କୁ ପ୍ଲେୟାର ଅଫ୍ the match ଭାବରେ ମନୋନୀତ କରାଯାଇଥିଲା। ମ୍ୟାଚ୍ ଖେଳି ସେ ଶ୍ରୀଲଙ୍କା ଏ ଦଳକୁ ଦେଇଛନ୍ତି ମୁହଁତୋଡ଼ ଜବାବ। ଜଣେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ପରି ଏହି 15 ବର୍ଷୀୟ ଯୁବ କ୍ରିକେଟର ପାଟିରେ ନୁହେଁ, ନିଜ ବ୍ୟାଟ୍ରେ କଥା କହିଥିଲେ। ତାଙ୍କ ବ୍ୟାଟ୍ ଏତେ ସ୍ପଷ୍ଟ ଭାବରେ କଥା କହିଥିଲା ଯେ ଶ୍ରୀଲଙ୍କାବାସୀ ଆଉ କେବେ କହିବେ ନାହିଁ ଏହା ଆଇପିଏଲ୍ ନୁହେଁ। ତେବେ କାହିଁକି ହୋଇଥିଲା ଏହି ବିବାଦ? ତ୍ରିରାଷ୍ଟ୍ରୀୟ ସିରିଜ୍ରେ ଶ୍ରୀଲଙ୍କା ଏ ବିପକ୍ଷରେ ଗତ ଦୁଇଟି ମ୍ୟାଚ୍ରେ ବୈଭବଙ୍କ ପ୍ରଦର୍ଶନ ପ୍ରଭାବଶାଳୀ ନଥିଲା। ସେ ସେହି ଦୁଇଟି ଇନିଂସରେ ମାତ୍ର 35 ରନ୍ କରିଥିଲେ। ଭାରତ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଗଣ୍ଡଗୋଳ ପର୍ଯ୍ୟନ୍ତ ପହଞ୍ଚିଥିଲା। ମ୍ୟାଚ୍ଟି ସୁପର ଓଭରକୁ ଯାଇଥିଲା, ଯେଉଁଥିରେ ଭାରତ ଏ ପରାସ୍ତ ହୋଇଥିଲା। ସୁପର ଓଭରରେ ବୈଭବ କେବଳ କ୍ରିଜ୍ରେ ଥିଲେ ଓ ମ୍ୟାଚ୍ ଶେଷ କରିବାରେ ବିଫଳ ହୋଇଥିଲେ। କିନ୍ତୁ ମ୍ୟାଚ୍ ସରିବା ପରେ ବୈଭବ ପାଭିଲିୟନ ଫେରୁଥିବା ସମୟରେ ଶ୍ରୀଲଙ୍କା ଏ ଖେଳାଳିମାନେ ତାଙ୍କୁ କମେଣ୍ଟ କରି କହିଥିଲେ ଯେ ଏହା ଆଇପିଏଲ୍ ନୁହେଁ। ଶ୍ରୀଲଙ୍କା ଏ ଖେଳାଳିଙ୍କ ମନ୍ତବ୍ୟ ପରେ ବୈଭବ ସେମାନଙ୍କ ସହିତ ଝଗଡ଼ା କରିବାକୁ ଲାଗିଥିଲେ। ଏହାପରେ ଅନ୍ୟ ଖେଳାଳିମାନେ ହସ୍ତକ୍ଷେପ କରି ପରିସ୍ଥିତିକୁ ଶାନ୍ତ କରିଥିଲେ। କିନ୍ତୁ ଏହା ସ୍ପଷ୍ଟ ଥିଲା ଯେ ଏହି ଘଟଣା ବୈଭବକୁ ବେଶ୍ କଷ୍ଟ ଦେଇଥିଲା। ତେଣୁ ଯେତେବେଳେ ଭାରତ ଏ ଏବଂ ଶ୍ରୀଲଙ୍କା ଏ ଫାଇନାଲରେ ପୁଣି ଥରେ ମୁହାଁମୁହିଁ ହୋଇଥିଲେ, ବୈଭବ ସୂର୍ଯ୍ୟବଂଶୀ ପ୍ରତିଶୋଧ ନେଇ ବିସ୍ଫୋରକ ବ୍ୟାଟିଂ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ବଲ୍ରୁ ହିଁ ଶ୍ରୀଲଙ୍କା ଏ ବୋଲରଙ୍କୁ ଟାର୍ଗେଟ କରିଥିଲେ। ସେ ପ୍ରଥମେ ଶ୍ରୀଲଙ୍କା ଖେଳାଳି ମହମ୍ମଦ ସିରାଜଙ୍କୁ ଆଘାତ କରିଥିଲେ, ଯିଏ ସିରିଜ୍ର ପ୍ରଥମ ମ୍ୟାଚ୍ରେ ବୈଭବଙ୍କର ୱିକେଟ୍ ମଧ୍ୟ ନେଇଥିଲେ। ବୈଭବ ସିରାଜଙ୍କ ବଲ୍କୁ ଏପରି ପିଟିଥିଲେ, ଶ୍ରୀଲଙ୍କା ଏ ଅଧିନାୟକ ତାଙ୍କୁ ଆଉ ବୋଲିଂ ମଧ୍ୟ ଦେଇନଥିଲେ। ବୈଭବ ସୂର୍ଯ୍ୟବଂଶୀ ମହମ୍ମଦ ସିରାଜଙ୍କ 8ଟି ବଲ୍ରେ 34 ରନ୍ କରିଥିଲେ, ଯାହା ତାଙ୍କୁ ଦ୍ରୁତତମ ଅର୍ଦ୍ଧଶତକର ବିଶ୍ୱ ରେକର୍ଡ ସ୍ଥାପନ କରିବାରେ ସାହାଯ୍ୟ କରିଛି। ବୈଭବ 29 ବଲ୍ରେ 8ଟି ଛକା ଏବଂ 10ଟି ଚୌକା ସହିତ 94 ରନ୍ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 324.13। ନିଜ ବ୍ୟାଟ୍ରେ ସମସ୍ତଙ୍କୁ ଚକମା ଦେଇ ବୈଭବ ଫାଇନାଲରେ କେବଳ ଏକ ବିଶ୍ୱ ରେକର୍ଡ ଭାଙ୍ଗିନଥିଲେ, ବରଂ ସର୍ବାଧିକ ଛକା ମାରି ତାଙ୍କ ସିରିଜକୁ ଶେଷ ମଧ୍ୟ କରିଥିଲେ। ଏହି ମ୍ୟାଚ୍ରେ ତାଙ୍କର 8ଟି ଛକା ପାଇଁ ବୈଭବ ସୂର୍ଯ୍ୟବଂଶୀ ସିରିଜରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ସେ 11ଟି ଛକା ସହିତ ସିରିଜ ଶେଷ କରିଥିଲେ। ଏହି ଦୌଡ଼ରେ ତାଙ୍କ ନିକଟରେ କେହି ନଥିଲେ। ସେ ସିରିଜରେ ଦୁଇ ଅଙ୍କ ବିଶିଷ୍ଟ ଛକା ମାରିଥିବା ଏକମାତ୍ର ଖେଳାଳି ହୋଇଛନ୍ତି। ଏହି ଝଡ଼ମୟ ଇନିଂସ ପାଇଁ ବୈଭବଙ୍କୁ ପ୍ଲେୟର ଅଫ୍ the match ଭାବରେ ମନୋନୀତ କରାଯାଇଥିଲା। ଟାଇଟଲ ବିଜୟ ପରେ ବୈଭବ ସୂର୍ଯ୍ୟବଂଶୀ ତାଙ୍କ ବ୍ୟାଟିଂ ବିଷୟରେ ଖୋଲାଖୋଲି ଭାବରେ କହିଥିଲେ। ତାଙ୍କର କହିବା ଅନୁସାରେ ସେ ବ୍ୟାଟିଂ କରିବା ସମୟରେ ଅଧିକ ଚିନ୍ତା କରନ୍ତି ନାହିଁ। ତାଙ୍କର ଲକ୍ଷ୍ୟ ଥିଲା କେବଳ ପ୍ରଥମ 10 ଓଭରର ସର୍ବାଧିକ ଉପଯୋଗ କରିବା ଏବଂ ପଡ଼ିଆରେ ତାଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବା। ଯେତେବେଳେ ବୈଭବଙ୍କୁ ପଚରାଗଲା ଯେ ଲୋକଙ୍କର ଆଶା ଯୋଗୁଁ ସେ ଚାପରେ ଅଛନ୍ତି କି, ଏହାର ଉତ୍ତରରେ ବୈଭବ ସ୍ପଷ୍ଟ ଭାବେ କହିଥିଲେ ଯେ ସେ ଖେଳିଲା ବେଳେ କୌଣସି ପ୍ରକାର ଚାପ ଅନୁଭବ କରିନାହାନ୍ତି। ତେବେ ବୈଭବ ଏହି ରେକର୍ଡ ଭାଙ୍ଗିବା ପରେ ତାଙ୍କ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଏବେ ସେ ଏହି ଅଭିଜ୍ଞତାକୁ ଅନ୍ତର୍ଜାତୀୟ ମ୍ୟାଚ୍ରେ ଉପଯୋଗ କରିବାକୁ ଚାହାନ୍ତି, ଯେଉଁଠାରେ ସେ ଏକ ବଡ଼ ଇନିଂସ ଖେଳିବେ ଏବଂ ଏକ ମ୍ୟାଚ୍ ବିଜୟୀ ପ୍ରଦର୍ଶନ ଦେବେ ବୋଲି ଆଶା କରାଯିବ। Bureau report, Odisha connect.